ଓମ୍ ଶାନ୍ତି ଓମ୍ ବି ଦେଖିଥିଲି ଏଇଥିରେ ହଲ୍ରେ।
ସିଦ୍ଧାନ୍ତ ଫ୍ୟାନ୍ଟା ବୋଧେ ତମେ?
ହଁ, ନାଇଁ, ଦେଖିଥିଲି ମହାରାଜାରେ ଓମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। ଆଜି ଏମିତି ହଠାତ୍ ମୁଭି ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ତେଣୁ ପ୍ରକାଶ ଆଉ ମୁଁ ମୁଭି ଦେଖିବାକୁ ବାହାରିଛୁ। ଏବେ ତ 10ଟା 15 ହେଇଛି। ଫିଲହାଲ 10ଟା 30, 10:30ରେ ଶୋ ଟାଇମ୍ ଅଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ମୁଭି ହଲ୍ରେ କଥାବାର୍ତ୍ତା।
ଏତେ ରାତିରେ ଦେଖିଲି।
ରାତିରେ ବି ବହୁତ ଲୋକ ହେଉଛନ୍ତି ନା, ରାତିରେ ବି ବହୁତ ଲୋକ ହେଉଛନ୍ତି। କେତେ ଲୋକ ଦେଖୁଛୁ, ମାନେ ଗାଡ଼ି ବି ଥୋଇବାକୁ ଜାଗା ନାହିଁ ଏଠି। ଦିନ ଅପେକ୍ଷା ରାତିରେ ବହୁତ ଲୋକ ହେଉଛନ୍ତି ଫିଲ୍ମ ଦେଖିବା ପାଇଁ।
କାମ ଦାମ କରିଦେଇ ଆଉଛନ୍ତି।
ହଁ।
ଆରାମରେ ରାତିରେ ଦେଖିବେ, ଯିବେ ଶୋଇବେ। ଆଉ ଖାସ କରି ଶନିବାର।
ଶନିବାର, ରବିବାର। ଶନିବାର ସରିଲା, ଅଫିସ ସରିଲା, ଆସୁଛନ୍ତି ମୁଭି ଦେଖି ଯାଇକି ରବିବାର ଶୋଉଛନ୍ତି।
କୋଉ ଶନିବାର ନଥିବ ଯିବ ହାଉସଫୁଲ୍ ନଥିବ। ତ ଭାଇଙ୍କ ଡ୍ୟୁଟି ସରିଲାଣି?
ତାଙ୍କର ଡ୍ୟୁଟି କେତେବେଳେ ସରିବ? ଫିଲ୍ମ ସରିଲେ ହଲ୍ ସରିବ ନା।
ଓ, ଫିଲ୍ମ ସରିଲେ ଡେଲି ଯାଉଛନ୍ତି।
ହଁ।
ହେଲମେଟ୍ ଥୋଇ ଯାଉନୁ ଆପଣ ନେଇକି।
ଟିକେଟ୍ ଅନଲାଇନରେ ପଠେଇଛି ସେ।
ଏଇଟା ମୁଁ କରିଦେଇଥିଲି ତୋର, ସେ ମୋର କରିଦେଇଛି।
ଯିବା କୋଉପଟେ? ଏଣ୍ଟ୍ରିଟା କୋଉପଟେ? ଏପଟେ ଏଣ୍ଟ୍ରି।
ଦେଖିକି ଛାଡ଼ିଦେବେ।
ହଁ।
ଲୋକ ଦେଖିକି ଛାଡ଼ିଦେବେ।
ହଁ।
ଆମ ଚେହେରା ଦେଖିକି ଛାଡ଼ିଦେବେ। କିଛି କିଛି ଚେକ୍ କଲା। ଏଇ। ଆ ଆ। କଣ ଖାଇବା?
ଚିକେନ ପେଟିସ୍।
ଏଇଠି ବଢିଆ ଦେଖାଯାଉଛି, ଅନା ଇଆଡ଼େ।
ଚିକେନ ପେଟିସ୍ ନେଇଯିବା। ପେଟିସ୍ ହବ ହବନି? ଚିପ୍ସ।
ପେଟିସ୍ ଉପରେ ହବ ବୋଧେ।
ଉପରୁ ନେଇଯିବା।
ଭିତରେ ହବ।
ଉପରେ ବହୁତ ଭିଡ଼ ହବ।
ଏ ଫାଙ୍କା ହେଇଯିବନି।
ନା ନା।
ଆଉ ଯୋଉ ପେଟିସ୍ ଖାଇବା, ଭୋକ ଲାଗିବନି।
ନେଇଯିବା, ପେଟିସ୍ ତ ନବା, ବ୍ୟାଙ୍କ ପାଇଁ ନେଇଯିବା।
କୋଉ ପାଇଁ ହବ?
ଭାଇ, ଏଇଥିରୁ ଦିଟା ଦିଅନ୍ତୁ।
ଏଇଟା ନୁହଁ, ଲେସ୍ ଲେସ୍।
ଲେସ୍ ଲେସ୍ ଦିଅନ୍ତୁ।
ଲେସ୍। ଫିଲ୍ମ ଆରମ୍ଭ ହେଲା।
ଯିବା।
ଭିଡ଼ିଓଟା କରାଯାଉଛି ବା।
ୟୁଟ୍ୟୁବରେ ଛାଡ଼ିବାର ଅଛି, କାଲି ଆମେ ଏମିତି ଦେଖିବୁ ସମସ୍ତେ।
ଭାଇରାଲ ହବ।
ସବସ୍କ୍ରାଇବ କରିଦବ।
ମୁଁ ଦେଇଦେବି ସବସ୍କ୍ରାଇବ।
ଆମେ ପୁଣି ସବସ୍କ୍ରାଇବ କରୁନୁ କେମିତି?
Thank you, thank you, thank you.
ନାଇଁ, ଏଇଟା ତା ଚ୍ୟାନେଲ।
କରିଦେବେ ଆଉ କଣ?
ଠିକ୍ ଅଛି, thank you.
ପଳେଇବା। ଫିଲ୍ମ ଫାଷ୍ଟ ଦେଖିଥିଲ?
ଏଇଟା ଆମର
ସିଦ୍ଧାନ୍ତ ଯୋଉ କଣ କହୁନ, ଯାହା କହୁଥିଲ।
ଆଖି ବୁଡ଼ି। ଆକ୍ଚୁଆଲି ଫିଲ୍ମ ନାଁଟା କହିଲେନି, ମୋର ମନେ ପଡ଼ିଲାନି।
ସିଦ୍ଧାନ୍ତ ଅନ୍ଧ ହେଇଯାଇଥିବ ନା କଣ?
ହଁ, ଅନ୍ଧ ହେଇନଥିବ, ତାକୁ ଅନ୍ଧ କରିଦେନି।
ଧର୍ମରେ ବଜୟ।
ଧର୍ମର ଅବଜୟ।
ସେଇଟା ଫାଷ୍ଟ ଫିଲ୍ମ ଥିଲା?
ସେଇଟା ନାଇଁ, ସେଇଟା ତ ଦେଖିଥିଲି। ତାପରେ ଓମ୍ ଶାନ୍ତି ଓମ୍ ବି ଦେଖିଥିଲି ଏଇଥିରେ ହଲ୍ଟରେ।
ସିଦ୍ଧାନ୍ତ ଫ୍ୟାନ୍ଟା ବୋଧେ ତ?
ହଁ, ନାଇଁ, ଦେଖିଥିଲି ମହାରାଜାରେ ଓମ୍ ଶାନ୍ତି ଓମ୍ ଦେଖିଥିଲି। ଭଲ ଲାଗେ ଆଉ, ବହୁତ ପୁରୁଣା କାଳିଆ ହଲ୍ଟା ଏଇଟା ଆଉ।
ମୋର ମହାରାଜରେ ଫାଷ୍ଟ ମୁଁ ଏକା ତୁମର ସବ୍ୟସାଚୀର।
ଆଉ ତାହେଲେ କଣ?
ଭାଇ, ଆସୁଛୁ।
ଆଉ ପୋଲିସ।
ଏଇଠି ବହୁତ ଗ୍ୟାସ୍ ହଉଛି ରେ ସବୁବେଳେ। ଏ ଡ୍ରେନ୍ ଅଛି, ଡ୍ରେନ୍ ଅଛି।
ଟ୍ରେନ୍।
ଡ୍ରେନ୍, ତାପରେ ୱାସରୁମ୍ ଏଇଠି ଅଛି।
150 ଟଙ୍କା।
ମାଛ ପାଇଁ ଏପଟେ ସବୁ କରିଛନ୍ତି, କରିଛନ୍ତି।
ସେଇଟା ଛିଡ଼ି ଯାଇଛି, କିନ୍ତୁ ରଖିକି କାହିଁ ସେଟା କାଟିଦିଅ ଏଇଟା ଆଉ।
ସେଟା କାଢି ଦିଅ ଟୋଟାଲ।
ଏଇଟା ଲାଗିପାରିବନି ଆଉ।
ମୁଁ ଆକ୍ଚୁଆଲି ତାରର ମଜବୁତିଟା ଦେଖୁଛି। ସତରେ ତାର କେତେ ଦିନ ଯାଉଛି, ନହେଲେ ଆଉ କିଛି ନାହିଁ।
ନହେଲେ ସେଇଟା
କାଢି ଦିଅ, ଭଲ ଲାଗିବ।
ନାଇଁ, ମୁଁ କଣ ଜାଣିନି କି?
ଖାଇକି ଆସିଥିଲ?
ହଁ, ମୁଁ ବାଇଗଣ ଭଜା ହେଇଥିଲା ହଳଦୀ ଲୁଣ ଦେଇକି, ଆଉ ଗୋଟେ ମସ୍ତ ଗୋଟେ ଘାଣ୍ଟ ତରକାରୀ ହେଇଥିଲା।
ତଳେ ଯିବ ବୋଧେ ଆଉ।
ଚାଲ, ଉପରେ ମୁଁ ଏଇଠି କଟିଯିବି।
ଏ ରାତିରେ ରହୁନାହାନ୍ତି ବେଶୀ ପୋଲିସ ଫୋଲିସ କିଛି ରହୁନାହାନ୍ତି। ରାତିରେ ମୁଭି ଦେଖିବାର ମଜା ସେଇଟା ଦିନରେ କେବେ ବି ମିଳେନି। ବର୍ତ୍ତମାନ ମୁଭି ତ ସରିଯାଇଛି, ଆମେ ଘରକୁ ଫେରୁଛୁ। ଏଇ ରୋଡ଼ ଟିକେ ଭୟଙ୍କର ରୋଡ଼। ରାତି 12ଟା 1 ପରେ ଏଇ ରୋଡ଼ରେ ଯିବାକୁ ଲୋକ ଡରନ୍ତି, ଭୟ କରନ୍ତି। କିନ୍ତୁ ଫିଲହାଲ ଆମେ ତ ଦୁଇ ଜଣ ଅଛୁ, ଡରିବାର ନାହିଁ। ଗାଁରେ ଯାତ୍ରା ବି ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି, ଡରିବାର କିଛି ନାହିଁ। ତେଣୁ ଭିଡ଼ିଓକୁ ଏଇଠି ଆମେ ୱାଇଣ୍ଡ ଅପ୍ କରୁଛୁ। ଯଦି ଆପଣ ଭିଡ଼ିଓକୁ ବହୁତ ଭଲରେ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।